ଡାକ୍ତର କଥା ନାହିଁ କି ଷ୍ଟାଫ କଥା ନାହିଁ, ସମସ୍ତ ଲୋକମାନେ ଏଇଟା ଜାଣନ୍ତୁ କି ଅଙ୍ଗଦାନ ମାନେ ସେଇଟା ହେଇପାରୁଛି, ବହୁତ ଜଣ ଲୋକଙ୍କର ଜୀବନ ଦାନ ଲୋକ ଦିଏ। ଆଉ ସେଇଟା କିଛି ଆଉ ରିଲେଟେଡ ଟୁ କଲଚର ନୁହେଁ, କିଛି ରିଲିଜନ ସାଙ୍ଗରେ ନାହିଁ। ଆମର ଇଣ୍ଡିଆରେ କିମ୍ବା ଆମ ଓଡ଼ିଶାରେ ବି ଆମେ ଦେଖିଛୁ କି ବହୁତ ଲୋକଙ୍କର ବହୁତ ମାନେ ମିଥ୍ୟା ଧାରଣା ଥାଏ କି ଆମର ଶ୍ମଶାନରେ ଆମର ପୂଜା ହେଇପାରିବ କି ନାହିଁ, ଆମର ଡେଡ୍ ବଡିର କେମିତି ହବ ରିଫ୍ଲେକ୍ସନ୍ସ କି ଡକୁମେଣ୍ଟ।
ଅଙ୍ଗଦାନ ମହତ୍ଵ ଦାନ। ସାର୍, ଆଜିର ଏଇ କାର୍ଯ୍ୟକ୍ରମକୁ ନେଇ ସାର୍ ଆପଣ କ'ଣ କହିବେ, ଟିକେ ପରିଚୟ ଦିଅ ସାର୍, କୁହନ୍ତୁ।
ମୋ ନାଁ ହେଉଛି ଡକ୍ଟର ସୋମେନ ରୟ। ମୁଁ ହେଉଛି gastro surgeon, liver transplant surgeon, Apollo Hospital। ଆମର ଏଇ ଅଗଷ୍ଟ 13 ହେଉଛି Global Organ Donation Day। ତା ମାନେ ହେଉଛି କି ଏଇଟା ସମାଜକୁ ଆମେ ମେସେଜ୍ ଆୱାରନେସ୍ ପହଞ୍ଚାଇବାକୁ ଚାହୁଁଛୁ କି ଅଙ୍ଗଦାନ ହେଉଛି ପୁଣ୍ୟଦାନ, ଅର୍ଗାନ୍ ଡୋନେସନ୍ ହେଇପାରିବ, ପସିବଲ୍। କ'ଣ ହୁଏ ନା ଗୋଟେ ବଡି ନର୍ମାଲି ଲୋକମାନେ ପଚାରନ୍ତି କି ଡେଥ୍ ପରେ ହୁଏ କି ଡେଥ୍ ଆଗରୁ ହୁଏ। ଏଥରେ କ'ଣ ହୁଏ, ନର୍ମାଲି ଯେଉଁଟା କ୍ୟାଡେଭର ଡୋନେସନ୍ ହୁଏ, ମାନେ ବ୍ରେନ୍ ଡେଡ୍, ମାନେ ପୁରା ଡେଡ୍ ନୁହେଁ। ବ୍ରେନ୍ ଡେଡ୍ ମାନେ ପେସେଣ୍ଟ ନର୍ମାଲି ହାର୍ଟ ଫଙ୍କସନ୍ କରୁଥାଏ କିନ୍ତୁ ଆଇସିୟୁରେ ଥାନ୍ତି କିମ୍ବା ଆକ୍ସିଡେଣ୍ଟ କି କିମ୍ବା ଷ୍ଟ୍ରୋକ୍ ହେଇଗଲେ ସେମାନଙ୍କୁ ତାଙ୍କର ଫ୍ୟାମିଲିକୁ ପଚରାଯାଏ କି ଆପଣ ଡୋନେଟ୍ କରିପାରିବେ, କାହିଁକି ଗୋଟେ ଜୀବନ ଆଠଟା ଜୀବନ ଦେଇପାରିବ। ଦୁଇଟା ଲଙ୍ଗସ୍, ଗୋଟେ ହାର୍ଟ, ଗୋଟେ ଲିଭର, ଦୁଇଟା କିଡ଼ନୀ, ଦୁଇଟା କର୍ନିଆ, ଏଗୁଡ଼ା ହିଁ ଡୋନେସନ୍ ହେଇପାରିବ। ଯଦି ଜଣେ ପ୍ଲେଜ୍ କରିଥାଏ ନୋଟୋ ୱେବସାଇଟ୍ରେ କିମ୍ବା ଲାଷ୍ଟ ମୋମେଣ୍ଟରେ ବି ଯଦି ତାଙ୍କ ଫ୍ୟାମିଲି କହିଲେ କି ଆମେ ଡୋନେସନ୍ କରିବାକୁ ଚାହୁଁଛୁ, ତାର ଗୋଟେ ଲିଗାଲ ଡ୍ୟୁ ପ୍ରୋସେସ୍ ହେଇକିରି ଡୋନେସନ୍ ହୁଏ। ଡୋନେସନ୍ ପରେ ଟ୍ରାନ୍ସପ୍ଲାଣ୍ଟ ହୁଏ। ଟ୍ରାନ୍ସପ୍ଲାଣ୍ଟ ମାନେ ଆଇଦର କିଡ଼ନୀ ନହେଲେ ଲିଭର, ଡିଫରେଣ୍ଟ ଟ୍ରାନ୍ସପ୍ଲାଣ୍ଟ। ଆମ ପାଖରେ ଏଇଠି ଟ୍ରାନ୍ସପ୍ଲାଣ୍ଟ ଟିମ୍ ଆମର ଅଛନ୍ତି। ଏଇଠି ଆମର 10 ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ହେଇସାରିଛି ଲାଷ୍ଟ ୱାନ୍ ଇୟର୍ରେ, ସବୁ ସକ୍ସେସଫୁଲ୍ 100%। ଆପଣଙ୍କ ସାମ୍ନାରେ ଆଜି ଦେଖିଲେ ଯେ ଜଣେ ଝିଅ ନିଜ ଫାଦରକୁ ଡୋନେସନ୍ କରିଛନ୍ତି। ତା ମାନେ ମେସେଜ୍ ଦେବାକୁ ଚାହୁଁଛୁ କି ଅଙ୍ଗଦାନ ଆପଣ କରିପାରିବେ। ସେଇଟା ଗୋଟେ ଟ୍ରିଟମେଣ୍ଟ। ଡୋନେସନ୍ ଦେଲେ ଯାହାର ଲିଭର କିମ୍ବା କିଡ଼ନୀ କିମ୍ବା ଲଙ୍ଗସ୍ ଫେଲିଓର ହେଇଯାଏ, ସେମାନେ ମାନେ ତାଙ୍କୁ ଦିଆଯାଏ ଅର୍ଗାନ୍। ଆଉ ଗୋଟେ ଲିଗାଲ ଡ୍ୟୁ ପ୍ରୋସେସ୍ ହୁଏ, ଗୋଟେ ଟିମ୍ ଇନଭଲ୍ଭ ହୁଏ। ସେଇଥିପାଇଁ ଆଜିକା ଦିନ ପାଳନ ଏଇଥିପାଇଁ ହୁଏ କି ଆପଣମାନେ ସମସ୍ତେ ପବ୍ଲିକ୍ ମାନେ ଜାଣିବା କଥା, ନିଜେ ନିଜେ ଡୋନେଟ୍ କରିପାରିବେ। ନୋଟୋ ୱେବସାଇଟ୍ରେ ଯାଇକି ଦେଖିପାରିବେ କ'ଣ କ'ଣ ତାର ରେଗୁଲେସନ୍ ଥାଏ ଆଉ ନିଜେ ପ୍ଲେଜ୍ କରିପାରିବେ।
ଆଜ୍ଞା ସାର୍, ଆମେ ଜାଣିଛୁ ଅଙ୍ଗଦାନ ମହତ୍ଵ କ'ଣ। ସାର୍, ବେଲଜିୟମ କଣ୍ଟ୍ରିରେ 90% ବାଉଣ୍ଡ ସେମାନେ ଅଙ୍ଗଦାନ କରୁଛନ୍ତି, କିନ୍ତୁ ସେ ଆୱାରନେସ୍ ଭାରତରେ ଆସିନି। ସାର୍, ଆପଣ ଭାବୁଛନ୍ତି ସେ ଆୱାରନେସ୍ ଆସିବ, ଆମେ ମଧ୍ୟ 90% ଡୋନେଟ୍ କରିପାରିବୁ ଅଙ୍ଗଦାନ?
ଦେଖନ୍ତୁ, ୟୁରୋପିଆନ୍ କଣ୍ଟ୍ରିରେ ତାଙ୍କର ରୁଲ୍ ଅଛି କ୍ୟାଡାଭର ଡୋନେସନ୍, ମାନେ ସେଇଟା ଗୋଟେ ସେଣ୍ଟ୍ରାଲାଇଜ୍ ସିଷ୍ଟମ୍, ଯେମିତି ଆମେରିକାରେ ବି ଥାଏ। କେଉଁଠି ବି ପେସେଣ୍ଟ କିଛି ବ୍ରେନ୍ ଡେଡ୍ ହେଲେ ସେଇଟା ଗୋଟେ ୟୁନିଫର୍ମ ସିଷ୍ଟମ୍ରେ ଲୋକ ପେସେଣ୍ଟମାନଙ୍କୁ ଯାଏ। ଇଣ୍ଡିଆରେ କ'ଣ, ଇଣ୍ଡିଆରେ 1.42 ବିଲିୟନର population, different culture, different language, different government, so different ଷ୍ଟେଟ୍ରେ different different regulation ଥାଏ। ଆମର ଯେମିତି ଇଣ୍ଡିଆରେ ତାମିଲନାଡ଼ୁରେ ହାଇଏଷ୍ଟ ଡୋନେସନ୍ ଅଛି, ତାପରେ ମହାରାଷ୍ଟ୍ର ଆସେ। ଓଡ଼ିଶା 5 ବର୍ଷ ତଳେ ପଛରେ ଥିଲା, ଏବେ ଓଡ଼ିଶା ଥର୍ଡ଼ ଆଉ ଫୋର୍ଥ ସ୍ପଟ୍କୁ ଆସିଲାଣି। ଏଭ୍ରି ମନ୍ଥରେ କିଛି କିଛି ଡୋନେସନ୍ ହେଉଛି। ୟା ପାଇଁ ଗଭର୍ଣ୍ଣମେଣ୍ଟର ସପୋର୍ଟ ଅଛି। ସୋଟୋ ଗୋଟେ ଆମର ରିଜନାଲ୍ ଯେଉଁଟା ଅର୍ଗାନ୍ ଡୋନେସନ୍ ଅର୍ଗାନାଇଜେସନ୍, ସେମାନେ କୋଅର୍ଡ଼ିନେଟ୍ କରନ୍ତି ସବୁ ହସ୍ପିଟାଲଙ୍କ ଥ୍ରୁରୁ ଡୋନେସନ୍ ଆୱାରନେସ୍ ବଢ଼ାଇବା ପାଇଁ।
Sir, everybody want to know which organ can a person donate and which organ cannot be donated.
Normally କ'ଣ ଥାଏ, ଯେମିତିଆ କହିଲି କି ଗୋଟେ ପର୍ସନ୍ ଗୋଟେ ହାର୍ଟ ଦେଇପାରିବ, ଗୋଟେ ଲିଭର ଦେଇପାରିବ, ଦୁଇଟା କିଡ଼ନୀ, ଦୁଇଟା କର୍ନିଆ, ଦୁଇଟା ଲଙ୍ଗସ୍। ଏଇଟା ହେଉଛି କ୍ୟାଡେଭର ଡୋନେସନ୍, ମାନେ ବ୍ରେନ୍ ଡେଡ୍ ହେଲା ପରେ। କିନ୍ତୁ ଲାଇଭ୍ ଡୋନେସନ୍ ମାନେ ଜଣେ ବଞ୍ଚିଥିବା ଲୋକ ଦେଇପାରିବ। ତାର ଯେମିତିଆ ସପୋଜ ଲିଭରରେ ଆଡଲ୍ଟ ମାନେ ଗୋଟେ ବଡ଼ ଲୋକ ଆଉ ଜଣେ ବଡ଼ ଲୋକକୁ ଗୋଟେ ପାର୍ଟ ଅଫ୍ ଲିଭର ଦିଏ, ଲିଭରଟା ଗ୍ରୋ କରିଯାଏ। କିଡ଼ନୀ ଦୁଇଟା ଅଛି, ଆଉ ଗୋଟେ କିଡ଼ନୀ ଦେଇପାରିବ। ଏଇ ଦୁଇଟା ଜିନିଷ ଲାଇଭ୍ ଡୋନେସନ୍ ହୁଏ ମେନ୍।
ସାର୍, କିନ୍ତୁ ଗୋଟେ ଜିନିଷ ଦେଖିବାକୁ ମିଳୁଛି ଯେ ଡୋନେସନ୍ଟା ଜଣେ କରିଦେବ, କିନ୍ତୁ ଡୋନେସନ୍ର ଯେଉଁ ଖର୍ଚ୍ଚଟା ରହୁଛି, ମେଡ଼ିକାଲ ଏକ୍ସପେନ୍ସେସଟା, ସେଇଟା ବହୁତ ଆସେ। ଆପଣ ଗୋଟେ କିଡ଼ନୀ ଡୋନେସନ୍ ଜଣେ କରୁଛି ଯଦି ତାକୁ 20 ଲାକ୍ସ ଆସିଯାଉଛି ଏକ୍ସପେନ୍ସେସ୍, ଲିଭର ଡୋନେସନ୍ ବି 15 ଲାକ୍ସ ଆସିଯାଉଛି। ତ ଏଇ ଖର୍ଚ୍ଚଟା କେବେ କମିବ? ୟା ପାଇଁ କ'ଣ କହିବେ ୟାକୁ?
ୟାର ପାଇଁ ଆକ୍ଚୁଆଲି ଲାଷ୍ଟ 10 ଇୟର୍ସ ହେଲାଣି ଏଇଟା 30 ଲାକ୍ସ, 40 ଲାକ୍ସ ଥିଲା। ଯେଉଁ ପ୍ରକାରରେ ଯେମିତି ଆପଣ ଗୋଟେ କମ୍ପାନୀ କରୁଛନ୍ତି କି ଗୋଟେ ଜିନିଷ ମାସ୍ ଯେମିତି ହୁଏ, ତାର କଷ୍ଟ କମେ। ଯେତେବେଳେ ଅର୍ଗାନ୍ ଡୋନେସନ୍ ବହୁ ମାତ୍ରାରେ ଲୋକରେ ହେବ, ପବ୍ଲିକ୍ ସେକ୍ଟର, ପ୍ରାଇଭେଟ୍ ସେକ୍ଟରରେ ବଢ଼ିବ, ସେ ଅନୁସାରେ କଷ୍ଟଟା କମିବ। ଏଥର support both public and private partnership ସେଥିରେ ଥାଏ। ଆଉ ଯେହେତୁ ଜାଣିପାରିଲେ ଏତେ ଜଣ ଡକ୍ଟର୍ସ, ଏତେ ଜଣ ଟିମ୍ ଆଉ ଇନଫ୍ରାଷ୍ଟ୍ରକ୍ଚର ଲାଗେ, ଗୋଟେ ମାସର ଟ୍ରିଟମେଣ୍ଟ ଚାଲେ, ସେଇଥିପାଇଁ ଏଇଟା ଖର୍ଚ୍ଚ ଅଧିକ।
ମରିଗଲା ପରେ ଜଣେ କ'ଣ କ'ଣ ଅଙ୍ଗ ଡୋନେଟ୍ କରିପାରିବେ? ଆପଣ ସିନା କହିଲେ ବ୍ରେନ୍ ଡେଡ୍ରେ ଆମେ ଆଠ ପ୍ରକାର ଦେଇପାରିବା, ଜଣେ ମରିଲେ, ମନେକର ଡେଥ୍ ହେଇଗଲା ଜଣଙ୍କର, ସେ ତ ହାର୍ଟ ଦେଇପାରିବନି, ହାର୍ଟ ଫଙ୍କସନିଂ ବନ୍ଦ ହେଇଯାଇଥାଏ।
ଆଜ୍ଞା।
କ'ଣ କ'ଣ ଜଣେ ଦେଇପାରିବ?
କାର୍ଡିଆକ୍ ଆରେଷ୍ଟ ରୋଗୀ
କାର୍ଡିଆକ୍ ଆରେଷ୍ଟ ପରେ ନର୍ମାଲି କର୍ନିଆ ଦେଇପାରିବ। ଆଉ କୌଣସି ଅର୍ଗାନ, କାହିଁକି ବ୍ଲଡ୍ ସର୍କୁଲେସନ୍ ଥାଏ, ବନ୍ଦ ହେଇଗଲେ ସେଗୁଡ଼ା ଅର୍ଗାନ ଡୋନେସନ୍ ହେଇପାରିବନି କି ତା ପାଇଁ ବି ନାହିଁ। ନର୍ମାଲି ଡେଥ୍ ପରେ ଆପଣ ମାନେ ଯେଉଁଟା କାର୍ଡିଆକ୍ ଆରେଷ୍ଟ ହେଇଯାଏ, ତାପରେ ଖାଲି କର୍ନିଆ ଡୋନେଟ୍ କରିପାରିବେ, ଅନ୍ୟ ଅଙ୍ଗ ଦେଇପାରିବେନି, କାହିଁକି ବ୍ଲଡ୍ ସର୍କୁଲେସନ୍ ବନ୍ଦ ହେଇଯାଏ।
ସାର୍, ଗ୍ରାଜୁଆଲି ଡେଭଲପମେଣ୍ଟ ହେଉଛି, ଏବେ ମଧ୍ୟ ବୋନ୍ ପ୍ରତିରୋପଣ ହେଲାଣି। ସାର୍, କେତେ ଆଡ଼ଭାନ୍ସ ହେଇଛି ଆଉ ଆଡ଼ଭାନ୍ସ ଟେକ୍ନୋଲୋଜି କ'ଣ ଆସିଛି ଯାହାକି ଜଣେ ପାଇପାରିବ ବେନିଫିଟ୍?
ନର୍ମାଲି ଯେମିତି ବୋନ୍ ହୁଅନ୍ତୁ, କର୍ନିଆ ହୁଅନ୍ତୁ, ଆଜିକାଲି କ୍ରାୟୋ ପ୍ରିଜର୍ଭେସନ୍ ଟେକ୍ନୋଲୋଜି ଗୁଡ଼ା ବଢ଼ିଲାଣି, ଷ୍ଟେମ୍ ସେଲ୍ ବ୍ୟାଙ୍କ ବଢ଼ିଲାଣି। ଆଉ ତାକୁ କୁହନ୍ତି କ୍ରାୟୋ ପ୍ରିଜର୍ଭେସନ୍, ମାନେ ଆପଣ ଓଭାରି କୁହନ୍ତୁ, ଷ୍ଟେମ୍ ସେଲ୍ କୁହନ୍ତୁ, ବୋନ୍ କୁହନ୍ତୁ, ସେଗୁଡ଼ାର କିଛି ପାର୍ଟସ୍ ଇଞ୍ଜେକ୍ସନରେ ନିଅନ୍ତି, ତାକୁ କ୍ରାୟୋ ପ୍ରିଜର୍ଭ ମାନେ ଲେସ୍ ଦେନ୍ -40 ଡିଗ୍ରୀରେ ପ୍ରିଜର୍ଭ କରନ୍ତି। ଆଫ୍ଟର 10 years, 15 years ସେ ପେସେଣ୍ଟକୁ ଟ୍ରାନ୍ସପ୍ଲାଣ୍ଟ ହୋଇପାରୁଛି। ଏଗୁଡ଼ା ସବୁ ଏବେ ଆଡ଼ଭାନ୍ସ ଟେକ୍ନିକ୍ସ ଗୁଡ଼ା ହେଲାଣି।
Thank you, sir, thank you.